ଇଟାମାଟି ଥାନା ଅଧିକାରୀଙ୍କ ଆଉ ଏକ ବଡ଼ ସଫଳତା। ଆନ୍ତଃଜିଲ୍ଲା ଡକାୟତ ଗ୍ୟାଙ୍ଗର କଲେ ପର୍ଦ୍ଦାଫାଶ। ନୟାଗଡ଼ ଜିଲ୍ଲା ଇଟାମାଟି ପୁଲିସ ଆଜି ଏକ ଆନ୍ତଃ ଜିଲ୍ଲା ଡକାୟତ ଗ୍ୟାଙ୍ଗର ପର୍ଦ୍ଦାଫାଶ କରିଥିବା ଜଣାପଡ଼ିଛି। ପୁଲିସ ଚାରିଜଣ ଡକାୟତଙ୍କୁ ଗିରଫ କରିଥିବା ବେଳେ ସେମାନଙ୍କ ପାଖରୁ ଅନେକ ମାରଣାସ୍ତ୍ର ଜବତ କରିଛି। ଗିରଫ ହୋଇଥିବା ଅଭିଯୁକ୍ତଙ୍କ ମଧ୍ୟରେ ଇଟାମାଟି ଥାନା ଅନ୍ତର୍ଗତ ବୁରୁଡ଼ା ଗ୍ରାମର ଦୁଃଶାସନ ପଲେଇଙ୍କ ପୁଅ ଶ୍ରୀନିବାସ ପଲେଇ ଓରଫ ନଣ୍ଡା ପଲେଇ, ଉକ୍ତ ଗ୍ରାମର ବେଣୁଧର ବେହେରାଙ୍କ ପୁଅ ମୁରଲୀ ବେହେରା, ଫାଶୀପଡ଼ା ଗ୍ରାମର କୈଳାସ ପ୍ରଧାନଙ୍କ ପୁଅ ଗଣେଶ ପ୍ରଧାନ, ଫାଶୀପଡ଼ା ଗ୍ରାମର ଦୁର୍ଯ୍ୟୋଧନ ପରିଡ଼ାଙ୍କ ପୁଅ ଲକ୍ଷ୍ମୀଧର ପରିଡ଼ା ଓରଫ ସୁଧି ଏହି ଗ୍ୟାଙ୍ଗରେ ଥିବା ଜଣାପଡ଼ିଛି। ଏମାନେ ଛେଳି ଏବଂ ଗାଡ଼ି ଚୋରି ଘଟଣାରେ ସମ୍ପୃକ୍ତ ଥିବା ପୋଲିସ ସୂଚନା ପ୍ରଦାନ କରିଛନ୍ତି। ପୋଲିସ ସେମାନଙ୍କ ନିକଟରୁ ଟାଟା ଏସି ଗାଡ଼ି ଉଦ୍ଧାର କରିବା ସହ ଚାରି ଜଣଙ୍କୁ ଗିରଫ କରିଥିବା ଆଜି ନୟାଗଡ଼ ଏସ୍ଡିପିଓ ନିରଞ୍ଜନ ପାଢ଼ୀ ସୂଚନା ଦେଇଛନ୍ତି। ଗିରଫ ଚାରି ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। ଅଭିଯୁକ୍ତଙ୍କ ଦ୍ୱାରା ବିଭିନ୍ନ ଡକାୟତି ଘଟଣାରେ ବ୍ୟବହୃତ ହୋଇଥିବା ଦୁଇଟି କଟୁରୀ, ଗୋଟିଏ ବନ୍ଧୁକ ଏବଂ ଛଅଟି ଅଫୁଟା ଗୁଳି ଜବତ କରାଯାଇଥିବା ଏସ୍ଡିପିଓ ପ୍ରକାଶ କରିଛନ୍ତି। ନୟାଗଡ଼ ଆରକ୍ଷୀ ଅଧୀକ୍ଷକ ପ୍ରତ୍ୟୁଷ ଦିବାକରଙ୍କ ନିର୍ଦ୍ଦେଶରେ ଇଟାମାଟି ଥାନା ଅଧିକାରୀ ଦୀପକ କୁମାର ଖଣ୍ଡାୟତ ରାୟ ଏହି ଗ୍ୟାଙ୍ଗର ପର୍ଦ୍ଦାଫାଶ କରିଥିଲେ। ଏହି ଅଭିଯୁକ୍ତମାନଙ୍କର ଅନ୍ୟ ଥାନା ଗୁଡ଼ିକରେ କୌଣସି ମାମଲାରେ ସମ୍ପୃକ୍ତି ରହିଛି କି ନାହିଁ, ତାହା ତଦନ୍ତ କଲେ ଜଣାପଡ଼ିବ ବୋଲି ଥାନା ଅଧିକାରୀ ସୂଚନା ପ୍ରଦାନ କରିଛନ୍ତି। ସୂଚନାଯୋଗ୍ୟ ଯେ ନୂତନ ଥାନା ଅଧିକାରୀ ଇଟାମାଟିରେ ଯୋଗଦେବା ପରେ ଅଭିଯୁକ୍ତମାନଙ୍କର ମଧ୍ୟରେ କୋକୁଆ ଭୟ ସୃଷ୍ଟି ହୋଇଛି। ସେ ବିଭିନ୍ନ ସମୟରେ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ଦେଶୀ ମଦ କାରବାରଠାରୁ ଆରମ୍ଭ କରି ଗଞ୍ଜେଇ ଜବତ କରିବା ସହିତ ଚୋରମାନଙ୍କର ପର୍ଦ୍ଦାଫାଶ କରୁଛନ୍ତି। ନୟାଗଡ଼ରୁ ଦେବୀ ପ୍ରସାଦ ଦାସଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।